ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକରେ ଚିଣ୍ଟୁ ପରିଡ଼ାକୁ ଛୁରୀ ଭୁସି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ତେଜୁଛି ପ୍ରତିବାଦ। ଆଜି ପୁଣି ରାସ୍ତା ଅବରୋଧ କରିଛନ୍ତି ଗାଡ଼କଣ ବାସିନ୍ଦା। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରା ଓରଫ ନିଲୁକୁ ଗିରଫ ଦାବିରେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଘଟଣାରେ ଏପର୍ଯ୍ୟନ୍ତ 2 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକରେ ଚିଣ୍ଟୁ ପରିଡ଼ାକୁ ଛୁରୀ ଭୁସି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ତେଜୁଛି ଦିନକୁ ଦିନ। ଆଜି ପୁଣି ରାସ୍ତା ଅବରୋଧ କରିଛନ୍ତି ଗାଡ଼କଣ ବାସିନ୍ଦା। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରା ଓରଫ ନିଲୁକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଘଟଣାକୁ 3 ଦିନ ବିତିଗଲାଣି, ତଥାପି ଇଏ ଘଟଣା ପ୍ରତିବାଦ ଉଗ୍ର ରୂପ ନେଉଛି। ସ୍ଥାନୀୟ ଲୋକମାନେ ଏବେ ବି ଦାବି କରୁଛନ୍ତି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ପୋଲିସ କ'ଣ କହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ଯେଉଁଭଳି ଭାବରେ ପ୍ରେସ୍ ଛକରେ ଚିଣ୍ଟୁ ପରିଡ଼ାଙ୍କୁ ଯେଉଁଭଳି ଭାବରେ ଛୁରୀ ଭୁସି ବିଭତ୍ସ ହତ୍ୟା କରାଯାଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ସୌମ୍ୟରଞ୍ଜନ ବେହେରା ଓରଫ ମିଲୁ, ତାକୁ ଧରିବା ପାଇଁ ଯେହେତୁ ପୋଲିସ ଏପର୍ଯ୍ୟନ୍ତ ଧରିପାରିନି, ତାକୁ କେତେ ଶୀଘ୍ର ଧରିହେବ ଏବଂ ପୋଲିସ ପାଖରେ ଆଗରୁ ମଧ୍ୟ ତା ବିଷୟରେ ଖବର ନେବା ପାଇଁ ତ ପୋଲିସ ଏ ଦିଗରେ ବିଫଳ ହୋଇଥିବାରୁ ଆଜି ଯେଉଁ ସାଧାରଣ ଲୋକେ ଯେଉଁ କୁହାଯାଉଛି ଚିଣ୍ଟୁ ପରିଡ଼ାଙ୍କର ଯେଉଁ ତାଙ୍କର ଗ୍ରାମବାସୀ ଅଛନ୍ତି, ତାଙ୍କର ପରିବାର ଲୋକେ ଅଛନ୍ତି, ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି, ପୁରା ରାସ୍ତା ଜାମ୍ କରିଛନ୍ତି, ପ୍ରେସ୍ ଛକ ପୁରା ଜାମ୍ ରହିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି, ପୁରା ଶତାଧିକ ଲୋକେ ଆସି ରାସ୍ତାରୋକ କରିଛନ୍ତି, ତାଙ୍କର ଚିଣ୍ଟୁକୁ ନ୍ୟାୟ ଦାବିରେ ଆଜି ରାସ୍ତାରୋକ କରିଛନ୍ତି। ଏବଂ ଯେଉଁମାନେ ଅଛନ୍ତି ତାଙ୍କର ଯେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଦୀପ୍ତି, ଯେ କି ଆପଣ ଆଜି ରାଜରାସ୍ତାକୁ ପୁଣି ଓହ୍ଲେଇଛନ୍ତି, କ'ଣ ଆପଣଙ୍କର ପ୍ରକୃତ ଦାବି କ'ଣ ରହୁଛି, କ'ଣ ପୁରା ପ୍ରକୃତ ଘଟଣା କ'ଣ?
ଗାଡ଼କଣର ନିରୀହ ପିଲା ମାତ୍ର 17 ବର୍ଷ 6 ମାସ, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ଏଠି ହତ୍ୟା କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଖ୍ୟ ଆସାମୀକି ଗିରଫ କରାଗଲା ନାହିଁ ଏବଂ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବାକି 2 ଜଣ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ବୋଲି ଦାବି କରୁଛି, ସେମାନେ ହତ୍ୟାକାଣ୍ଡ ଘଟେଇବା ପରେ ଇଏ କେଟିଏମ୍ର ଯେଉଁ ସୋରୁମ୍ ଭିତରେ ସେମାନେ ଆଶ୍ରୟ ନେଇଥିଲେ। କେଉଁ ପରିସ୍ଥିତିରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲା ପରେ ସେମାନେ ଆଶ୍ରୟ ନେଲେ, ସେଥିପାଇଁ ଗ୍ରାମବାସୀଙ୍କ ମଧ୍ୟ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଏ ହତ୍ୟାକାଣ୍ଡ ପଛରେ କିଛି ଷଡ଼ଯନ୍ତ୍ର ଅଛି ଏବଂ ତା ଭିତରେ ମଧ୍ୟ ସେମାନଙ୍କର ସମ୍ପୃକ୍ତିକି ଅସ୍ୱୀକାର କରାଯାଇପାରିବନି। ତାକୁ ଇନଭେଷ୍ଟିଗେସନ ପରିଷ୍କୃତ କରାଯାଉ, ପ୍ରକୃତ ସତ୍ୟ ଉନ୍ମୋଚନ କରାଯାଉ ଏବଂ ମୁଖ୍ୟ ଆସାମୀକି ଯେତେ ଶୀଘ୍ର ପାରିବେ ଯଦି ଗିରଫ କରା ନଯିବ, ତାହେଲେ ଭବିଷ୍ୟତରେ ଗ୍ରାମବାସୀମାନଙ୍କ ଭିତରେ ଯେଉଁ ଉଦ୍ବେଗ, ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେ ଆହୁରି ଭୟଙ୍କର ହେବ।
ନିଶ୍ଚୟ ଭାବରେ ଦୀପ୍ତି, ଶୁଣୁଥିଲେ ଯେ କି ଯଦି ଆଗାମୀ ସମୟରେ ମୁଖ୍ୟ ଅଭିଯୁକ୍ତକୁ ଧରା ନଯାଏ ତେବେ ଆଗାମୀ ଦିନରେ ଆହୁରି
ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପ୍ରତିବାଦ ପ୍ରଶମିତ ହେବା ସ୍ଥାନରେ ବର୍ତ୍ତମାନ ଅଧିକ ଉଗ୍ର ରୂପ ନେଉଛି। ବଡ଼ କଥା ରହୁଛି ପୋଲିସ 2 ଜଣଙ୍କୁ ଘଟଣାରେ ଗିରଫ ବି କରିଛି ଶହୀଦନଗର ଥାନା ପୋଲିସ। ତ ନିଲୁ ବର୍ତ୍ତମାନ କେଉଁଠି? ନିଲୁର ପରିବାର ବର୍ଗଙ୍କୁ ପୋଲିସ ବର୍ତ୍ତମାନ ପଚରାପଚରି କଲାଣି କି? କ'ଣ ସୂଚନା ମିଳୁଛି ସେ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯାହା ଆମ ପାଖରେ ସୂଚନା ଅଛି ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟରଞ୍ଜନ ବେହେରା ଓରଫ ମିଲୁ, ତାକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବାହାରକୁ ଯାଇଛି। କେତେ ଶୀଘ୍ର ପୋଲିସ ସେ ମିଲୁକୁ ଧରୁଛି ତାହା ତ ପରବର୍ତ୍ତୀ ସମୟରେ ନଜର ଆସିବ। ତ ଆଜି ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ପକ୍ଷରୁ ଘଟଣାସ୍ଥଳରେ ଯେଉଁ ବିରୋଧ ପ୍ରଦର୍ଶନ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଘଟଣାସ୍ଥଳରେ ନିଜେ ଥାନା ଅଧିକାରୀ, ଶହୀଦନଗର ଥାନା ଅଧିକାରୀ ଏବଂ ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ସେ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ କ'ଣ ବୁଝାସୁଝା ହେଲା ତା ଆମେ ତ ପଚାରିବା। ଆଜ୍ଞା, ଆପଣଙ୍କ ସହିତ ପୋଲିସ ମାନେ ଆସି କଥାବାର୍ତ୍ତା ମଧ୍ୟ କରିଛନ୍ତି, କ'ଣ ପ୍ରକୃତ କ'ଣ ସବୁ ଆଲୋଚନା ହେଲା, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ପୂର୍ବରୁ ମଧ୍ୟ ଯେଉଁଦିନ ପିଲାଟିକୁ ମର୍ଡର କରାଗଲା ସେଦିନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ପୋଲିସ, କିନ୍ତୁ ତାର ରେଜଲ୍ଟ ଆମେ କେବେ ପାଇଲୁ ନାହିଁ। ଯାହାଫଳରେ ଆଜି ଏତେ ପିଲା ଆଜି ରୁଣ୍ଡ ହୋଇଥିଲେ। ଆମେ କେମିତି ପୁଣି ପ୍ରକୃତ ନ୍ୟାୟ ପାଇବୁ ଚିଣ୍ଟୁ?
ଆପଣଙ୍କ ସହିତ ପୋଲିସ ଆଲୋଚନା କଲା, ନିଜେ ଥାନା ଅଧିକାରୀ ଆସିଥିଲେ, ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ରହିଲା ତାଙ୍କର ପ୍ରତିଶ୍ରୁତି?
ସେ ସମୟ ଯଦିଓ ଦେଇନାହାନ୍ତି, କିନ୍ତୁ ତାଙ୍କର ନିର୍ଭର ପ୍ରତିଶ୍ରୁତି ଏଇ 2-3 ଦିନ ଭିତରେ ଆମେ ମୁଖ୍ୟ ଆସାମୀକୁ ଆମେ ଖୋଜିକି ପାଇବୁ ବୋଲି ସେ ଆମକୁ କହିଛନ୍ତି।
ପରବର୍ତ୍ତୀ ସମୟରେ ଯେଉଁ ପୋଲିସ ଯେଉଁ ମୁଖ୍ୟ ଅଭିଯୁକ୍ତ ଏବେ ବି 3 ଦିନ ଆପଣ ବିରୋଧ କରୁଛନ୍ତି, ଆଜି 3 ଦିନ ବିତି ଯାଇଛି, ଆପଣ ଚିଟୁର ଯିଏ ହତ୍ୟାକାରୀ ତାକୁ ଏପର୍ଯ୍ୟନ୍ତ ଧରାଯାଇନି, କିନ୍ତୁ 2 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ସତ୍ୟ ଓ କାହ୍ନାକୁ ଗିରଫ କରିସାରିଛି। ତେବେ କ'ଣ କହିବେ? ତ ଯେଉଁଭଳି ଭାବରେ ପୋଲିସ ମଧ୍ୟ 2 ଜଣଙ୍କୁ ଗିରଫ କରିସାରିଛି, ଆଗାମୀ ସମୟରେ ମଧ୍ୟ ମିଲୁକୁ ଧରିବା ପାଇଁ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ବାହାରକୁ ଯାଇଛି, ତ ପୋଲିସ ଉପରେ ଆପଣଙ୍କର ଭରସା ଅଛି?
ପୋଲିସ ଉପରେ ଯଦିଓ ଭରସା ଅଛି, ଯେ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଗିରଫ ହେଇନି ସେ ପର୍ଯ୍ୟନ୍ତ ଆମେ ଭରସା ବୋଲି କିଛି କହିପାରିବୁନୁ। ତେଣୁ ଆମର ପାଖରେ ଥିବା ଯେଉଁ KTM ମାଲିକ ସେ ପିଲାଟିକୁ ପୁରା ଘଣ୍ଟ ଘୋଡ଼େଇ ରଖିଛି, ହୁଏତ ରଖିଥିବ। ତେଣୁ KTM ମାଲିକକୁ ଯଦି ତଦନ୍ତ ପରିସରଭୁକ୍ତକୁ ଅଣାଯିବ ତାହେଲେ ସବୁ ଖବର ଆମେ ପାଇଯିବୁ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ କୁହାଯାଉଥିଲା ଯେ କି ମୁଖ୍ୟ ଅଭିଯୁକ୍ତ
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ଆଲୋଚନା କରୁଥିଲେ, ଲୋକଙ୍କ ମଧ୍ୟରେ ପ୍ରତିବାଦର ସ୍ୱର ଦିନକୁ ଦିନ ଉଗ୍ର ରୂପ ନେଉଛି, ତେଜୁଛି ପ୍ରତିବାଦ। ପୁଣି ମୁଖ୍ୟ ଅଭିଯୁକ୍ତ ନିଲୁର ଗିରଫ ଦାବିରେ ରାସ୍ତା ଅବରୋଧ କରାଯାଇଛି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏବଂ ପୋଲିସ ବି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ନିଲୁକୁ ଗିରଫ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।